ଆଦିବାସୀ ଯୁବ ଉଦ୍ୟୋଗୀମାନଙ୍କୁ ମିଳିଲା ଆର୍ଥିକ ସହାୟତା। ଅନୁସୂଚିତ ଜନଜାତି ଯୁବକ ଯୁବତୀଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ, ଉତ୍ତମ ରୋଜଗାରକ୍ଷମ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ସମନ୍ୱିତ ଆଦିବାସୀ ସଂସ୍ଥା ଉନ୍ନୟନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନସ୍ଥ 9ଟି ବ୍ଲକର 85 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଆଦିବାସୀ ସଶକ୍ତିକରଣ ସହ ନିଜ ପରିବାରର ଉତ୍ତମ ପ୍ରତିପୋଷଣ ସହ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଏହି ଅବସରରେ କୁହାଯାଇଛି। ଆଦିବାସୀ ଯୁବ ଉଦ୍ୟୋଗୀଙ୍କ ନିମନ୍ତେ ଏପରି ଅଭିନବ ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଆଦିବାସୀ ଯୁବକ ଯୁବତୀ।
ITDA Baliguda ଥ୍ରୋରୁ ଆମେ ଆଜି ଲକ୍ଷେ ଟଙ୍କାର ସହାୟତା ରାଶି ପାଇଛୁ। ଆମେ କିଛି ବିଜନେସ୍, ଛୋଟିଆ ବିଜନେସ୍ କରୁଛୁ, କିନ୍ତୁ ତାକୁ ଆମେ ଉପଯୋଗ କରିପାରୁନଥିଲୁ ବା ଇନକମ୍ ଅଧିକା ହେଇପାରୁନଥିଲା। କିନ୍ତୁ ଲକ୍ଷେ ଟଙ୍କା ସହାୟତା ରାଶି ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ଆମେ ବହୁତ ଉପକୃତ ହେଇପାରିବୁ।
ଆର୍ଥିକ ଅବସ୍ଥା ତାଙ୍କୁ ବାଧକ ସୃଷ୍ଟି କରୁଥିଲା। ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ସେମାନଙ୍କୁ ଲକ୍ଷେ ଟଙ୍କାର ତାଙ୍କୁ ସହାୟତା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସହାୟତା ଦିଆଯାଇଛି। ତାଙ୍କୁ ଫେରାଇବାକୁ ପଡ଼ିବ ନାହିଁ ଏବଂ 20%, 20% ସେମାନେ ତାଙ୍କ ତରଫରୁ ସେମାନେ 20% ତା ସାଙ୍ଗରେ ମଧ୍ୟ ଯୋଡ଼ୁଛନ୍ତି, ଯାହାଫଳରେ ତାଙ୍କର ମଧ୍ୟ ଓନରସିପ୍ ରହିବ, ସେଥିପାଇଁ 20% ଯୋଡ଼ୁଛନ୍ତି।
ଆମର ଯେଉଁ ଏକ୍ସପର୍ଟ ଅଛନ୍ତି, ଲାଇଭଲିହୁଡ଼ ଏକ୍ସପର୍ଟ, ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ, ତା ଛଡ଼ା ସ୍କିମ୍ସଟାକୁ ମନିଟର ମଧ୍ୟ କରିବେ, ସୋ that କି ଆଗାମୀ ଦିନରେ ସେମାନେ ଆହୁରି ବଡ଼ କିଛି କରିପାରିବେ। ମୁଁ ଏଇ ମୁଖ୍ୟମନ୍ତ୍ରୀଙ୍କର ଏତେ ଭଲ ସ୍କିମ୍ ପାଇଁ ମୁଁ ଧନ୍ୟବାଦ ଜଣାଉଛି।